ଦେଶରେ ଅତି ଖରାପ କରୋନା ସ୍ଥିତି। ଦିନକରେ 38,000 ପଜିଟିଭ ଚିହ୍ନଟ ପରେ ଆଇଏମ୍ଏ ମୁଖ୍ୟ କହିଲେ, ଆରମ୍ଭ ହୋଇଗଲାଣି ଗୋଷ୍ଠୀ ସଂକ୍ରମଣ। ସେପଟେ କାଲି ଦିଲ୍ଲୀ ଏମ୍ସରେ କୋଭାକ୍ସିନ୍ର ହ୍ୟୁମାନ୍ ଟ୍ରାଏଲ୍। ପ୍ଲାଜମା ଥେରାପି ବଢ଼ାଇଲା କରୋନାକୁ ମାତ୍ ଦେବାର ଆଶା। ପ୍ରୟୋଗର 3 ଦିନ ପରେ ରାଜ୍ୟର 6 ଗୁରୁତରଙ୍କ ଭିତରୁ ଦ୍ରୁତ ଆରୋଗ୍ୟ ପଥେ 4। ମୃତ୍ୟୁ ପଞ୍ଝାରୁ ଜୀବନ ମୁକୁଳାଇବାକୁ ପ୍ଲାଜମା ଦାନ ଅଭିଯାନ। ରାଜ୍ୟରେ ଅଣାୟତ୍ତ କରୋନା। ଦିନକରେ 736 ସଂକ୍ରମିତଙ୍କ ସହ 5 ମୁଣ୍ଡ ନେଲା ମହାମାରୀ। ସ୍ୱାସ୍ଥ୍ୟ ବିଭାଗ ବୈଷୟିକ ମୁଖପାତ୍ରଙ୍କ ସତର୍କବାଣୀ, ମାସ ଶେଷ ସୁଦ୍ଧା 30,000 ଛୁଇଁପାରେ ରୋଗୀ ସଂଖ୍ୟା, ଯିବ ଆଉ 50 ଜୀବନ। ଗଞ୍ଜାମ ପରେ ରାଜଧାନୀ ଭୁବନେଶ୍ୱର କରୋନା ହଟସ୍ପଟ୍ସ। 1182 ପଜିଟିଭରୁ କେବଳ ଜୁଲାଇରେ ଚିହ୍ନଟ ହେଲେଣି 850। ଲୋକାଲ କେସ୍ ସଂଖ୍ୟାକୁ ନେଇ ବଢୁଛି ଉଦ୍ବେଗ। ବିଶେଷଜ୍ଞଙ୍କ ମତ, ଏବେଠାରୁ ସତର୍କ ନ ହେଲେ ଏଡ଼ାଇ ହେବନି ଗୋଷ୍ଠୀ ସଂକ୍ରମଣ। ଜଣେ ପ୍ରସୂତି କରୋନା ପଜିଟିଭ ପରେ ଢେଙ୍କାନାଳ ସହରର 5ଟି ଘରୋଇ ନର୍ସିଂହୋମ୍ ସିଲ୍। ପ୍ରସୂତିଙ୍କୁ ଚିକିତ୍ସା କରିଥିବା ଡାକ୍ତର ଯାଇଥିଲେ ସବୁ ନର୍ସିଂହୋମ୍କୁ। 6 ଡାକ୍ତର ଏବଂ 60ରୁ ଅଧିକ କର୍ମଚାରୀଙ୍କୁ ହୋମ୍ କ୍ୱାରେଣ୍ଟିନ୍ ନିର୍ଦ୍ଦେଶ। ବଢୁଛି ଲକଡାଉନ ଅଞ୍ଚଳ। ଭଦ୍ରକ, ଧାମନଗର ସହ ଗଜପତି ପୌରାଞ୍ଚଳ ଓ ସବୁ ବ୍ଲକ ହେଡକ୍ୱାର୍ଟର କାଲିଠୁ 31 ଯାଏଁ ତାଲାବନ୍ଦ। ଏପଟେ କଟକଣା ଲାଗିଥିବା 4 ଜିଲ୍ଲା ଓ ରାଉରକେଲାରେ ଗ୍ରାହକଙ୍କ ପାଇଁ କାଲିଠୁ ସକାଳୁଆ ବ୍ୟାଙ୍କ। ପେଟ ପୋଡ଼ିଲା ବେଳେ ମହାମାରୀକୁ କି ଭୟ? କେଇ ଦିନରେ ଗାଁ ମାଟି ମୁହଁ ଛାଡ଼ି ପୁଣି ବସ୍ରେ ସୁରତ ମୁହାଁ ଗଞ୍ଜାମ ପ୍ରବାସୀ। ଧୁଆବାଣ ପାଲଟିଲା କାମ ଓ ରୋଜଗାର ଯୋଗାଇ ଦେବା ନେଇ ରାଜ୍ୟ ସରକାରଙ୍କ ପ୍ରତିଶ୍ରୁତି। ୟୁଜି ଓ ପିଜି ପିଲାଙ୍କ ବାଟ ଓଗାଳିଛି କରୋନା। ହୋଇପାରୁନି ବାକି ଥିବା ପରୀକ୍ଷା, ବାହାରି ପାରୁନି ରେଜଲ୍ଟ। ୟୁଜିସି ନିଷ୍ପତ୍ତିର ପୁନର୍ବିଚାର ଲାଗି କେନ୍ଦ୍ରକୁ ଚିଠି ଲେଖି ଉଚ୍ଚଶିକ୍ଷା ବିଭାଗ ଚୁପ୍, ଚିନ୍ତାରେ ଛାତ୍ରଛାତ୍ରୀ। ପାର୍ବଣ ଉପରେ କରୋନା ମାଡ଼। ଏବର୍ଷ କଟକର ସର୍ବସାଧାରଣ ସ୍ଥାନରେ ହେବନି ଗଣେଶ ପୂଜା। ପୋଲିସ ଓ ପୂଜା କମିଟି ବୈଠକରେ ନିଷ୍ପତ୍ତି। ଦୁର୍ଗା ପୂଜା ଲାଗି କୌଣସି ଆଡଭାନ୍ସ ନ ନେବାକୁ ଡିସିପିଙ୍କ ପରାମର୍ଶ। ବନ୍ୟା ଓ ବର୍ଷା ବିତ୍ପାତ। ରାଜଧାନୀ ଦିଲ୍ଲୀରେ ଭୁଶୁଡ଼ିଲା ଘର। ଅଣ୍ଡରପାସରେ ବସ୍ ବୁଡ଼ି ଡ୍ରାଇଭର ମୃତ। ଏପଟେ ଆସାମରେ ସଙ୍ଗୀନ ହେଉଛି ବନ୍ୟା ସ୍ଥିତି, ମୃତ ସଂଖ୍ୟା 84କୁ ବୃଦ୍ଧି। କାଜିରଙ୍ଗା ଜାତୀୟ ଉଦ୍ୟାନରେ 9 ଗଣ୍ଡା ସହ ଗଲାଣି 108 ପଶୁଙ୍କ ଜୀବନ। ଏବଂ ପଞ୍ଜାବ ପାକ୍ ସୀମାରୁ 300 କୋଟିର ହେରୋଇନ୍ ଜବତ। ନଈରେ ଫୁଟବଲ ଭଳି ପ୍ଲାଷ୍ଟିକ ଥଳି ଜରିଆରେ ପାକିସ୍ତାନରୁ ଗୁରଦାସପୁର ଅଞ୍ଚଳକୁ ଚାଲାଣ ପାଇଁ ହେଉଥିଲା ଅଭିନବ ଉଦ୍ୟମ। 60 ପ୍ୟାକେଟରେ ଥିଲା 60 କିଲୋ ହେରୋଇନ୍।
ନମସ୍କାର, ମୁଁ ସୁପ୍ରିୟା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।